ସରି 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 ଜେଜେମା। କଥା କ'ଣ କି, ମୋତେ ଏତେ ଗୁଡ଼ିଏ ସବୁ ରୋଷେଇ କରିବାକୁ ପଡ଼ୁଛି ତ, ସେଇଥିପାଇଁ ସବୁ ଏକଡ଼ ସେକଡ଼ ହେଇଯାଇଛି। ସରି, don't worry ଜେଜେମା, ମୁଁ ସବୁ ଠିକ୍ କରିଦେବି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଜେଜେମା, ହେ ଭଗବାନ! ଜେଜେମା, ଏବେ କ'ଣ ହେଇଥାନ୍ତା? ଓହୋ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ଜମାରୁ ବ୍ୟସ୍ତ ହୁଅନ୍ତୁନି, ଠିକ୍ ସେ ଠିଆ ହୁଅନ୍ତୁ। ଭଗବାନ! ଜେଜେମା, 5 ମିନିଟ୍, 5 ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି। ମୋର ବାଏଁ ହାତ କା ଖେଳ ଜେଜେମା, ସାଙ୍ଗେ ସାଙ୍ଗେ ସବୁ ଠିକ୍ କରିଦେବି। ପଡ଼ିଲାଣି ଲୋ ମା, କ'ଣ କରିବି? ଜେଜେମା, ଚାଲିଲେ, ଚାଲନ୍ତୁ ଚାଲନ୍ତୁ। ଆପଣ ଏଇଠି ଠିଆ ହୁଅନ୍ତୁ, ହେଲା? ଆଉ ଦେଖନ୍ତୁ ଏ ତାରା କ'ଣ କ'ଣ କରିବ, ମାନେ ସବୁ କିଛି ପରଫେକ୍ଟ କରିଦେବ। ଇଣ୍ଟରନେଟ୍, ଅଟା, ଅଟା, ଅଟା କୁଆଡ଼େ ଗଲା? ଅଟା, ଅଟା, ହଁ ହଁ, ଦେଖୁନାହାନ୍ତି, ଅଟା ଉପରେ ରଖା, ମୁଁ ଯେ ଘର ସାରା ଖୋଜୁଛି। ମୁଁ ବି ନା। ସବୁ ଭୁଲ ମୋର, ମୋରି ପାଇଁ ଜେଜେମା ଏ ସବୁ ହେଲା। କିଛି ବି ଜାଣିନି, ସେଇଥିପାଇଁ ଏ ସବୁ ଗୁଡ଼ା ଏମିତି ହେଇଗଲା। କିନ୍ତୁ ଜେଜେମା, ମୁଁ ନା ବହୁତ ଚେଷ୍ଟା କରିଥିଲି ସବୁ କିଛି ଭଲରେ କରିବାକୁ, ଟ୍ରଷ୍ଟ ମି, କିନ୍ତୁ ପାରିଲିନି। ମୋ ଦ୍ୱାରା କିଛି ବି ହବନି।
ତାରିଣୀ।
ମୋ ନାଁ ତାରିଣୀ ନୁହଁ, ତାରା।
ଆଚ୍ଛା ହେଲା, ମୁଁ ପୁରା ବୁଢ଼ୀ ଲୋକ, ମୋର କ'ଣ ମନେ ରହୁଛି? ଉଠ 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 ଉଠ। ଦେଖ ମା, ତୋର କିଛି ଭୁଲ ନାହିଁ। ଆମେ କ'ଣ ଏମିତି ହୋଟେଲ ଭଳିଆ ତତେ ବରାଦ କରିବା କଥା? ବିଚାରି ତୁ ଏକୁଟିଆ କେତେ କୁଆଡ଼େ କ'ଣ କରିବୁ କହିଲୁ? କେହି ତତେ ବି ଟିକେ ସାହାଯ୍ୟ କଲେନି। ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି, ତୁ ରୋଷେଇ କରିବୁ, ହେଲା? ତୋର ମୋର ମିଶିକିରି ଖାଇବା ତିଆରି କରିଦେବା।
ମୁଁ ପ୍ରମିସ୍ କରିଥିଲି ସମସ୍ତଙ୍କ ପାଇଁ କେତେ କ'ଣ ଖାଇବା ତିଆରି କରିଦେବି ବୋଲି, କିନ୍ତୁ କିଛି ବି କରିପାରିଲିନି। ଖାଇବା ତ ଦୂରର କଥା, ମୋ ହାତରେ ଖଡ଼ା ବି ସିଝୁନି।
ତତେ ଜଣା ନଥିଲେ କ'ଣ ହେଲା, ମୁଁ ପୁରା ଅଛି, ମୁଁ ତତେ ବତେଇ ଦେବିନି କେମିତି କ'ଣ ତିଆରି କରିବାକୁ ହବ? ମୁଁ ସବୁ ତତେ ବତେଇଦେବି, ହେଲା? ତୁ ଗୋଟେ କାମ କର, ତୁ ଆଗେ ସାଙ୍ଗେ ସାଙ୍ଗେ ଯାଇକି ଧୁଆ ଧୁଇ ହେଇକି ଡ୍ରେସ୍ ପତ୍ର ବଦଳେଇ ଦେଇକି ଆ, ଯା।
ହଁ, ଆହୁରି କିଛି ନା, ମୁଁ ଧୁଆ ଧୁଇ ହେବାକୁ ଯିବି, ତା ଭିତରେ ଆପଣ ସବୁ କିଛି ତିଆରି କରି ରେଡ଼ି କରିଦେଇଥିବେ। ନା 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 ନା, ସେସବୁ ହେଇପାରିବନି।
ନା ନା ନା, ମୁଁ କିଛି ବି କରିବିନି, ତୁ ଯା। ତୁ ଆସିବା ଭିତରେ ମୁଁ ଖାଲି ରୋଷେଇ ଘରଟାକୁ ଟିକେ ସଜଡ଼ା ସଜଡ଼ି କରିଦେବି, ଯା।
ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି, ହଁ।
ନାଇଁ, ଯିଏ ରୋଷେଇଆ ଏସବୁ ସଫା କରିବା କାମ କ'ଣ ତାର? ସଫା କରିବା ଲୋକ ଅଲଗା ନା, ସେ ସବୁ ସଫା କରିବେ, ରୋଷେଇ କରିବା ଲୋକ ଅଲଗା। ସଫାସଫି ସବୁ ରୋଷେଇଆଙ୍କର ସହକାରୀମାନେ କରନ୍ତି, ତେଣୁ ମୋତେ ଏସବୁ ସଫାସଫି କରିବାକୁ ଦେ। ତୁ ଶୀଘ୍ର ଯା, ଧୁଆ ଧୁଇ ହେଇକି ଡ୍ରେସ୍ ବଦଳିକି ଆସିବୁ, ଯା।
କିଛି ରାନ୍ଧି ନଥିବେ କହିଦଉଛି।
ହଉ ହେଲା, ମୁଁ କିଛି ରାନ୍ଧିବିନି, ତୁ ଯା।
ହେ ଚିଚି।
ହେ ଭଗବାନ, ହେ ରୋଷେଇ ଘରର ଯାହା ଅବସ୍ଥା ହେଇଛି, ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରର ଅବସ୍ଥା ବି ଏମିତି ହେଇନଥିବ। ପ୍ରଭୁ, ମୁଁ କ'ଣ କେମିତି କରିବି? ଆରେ, ତମମାନେ ଆକୁ ଦେଖି ଏମିତି ହସୁଛ କାହିଁକି? ହସ ବନ୍ଦ କର, କହିଲି ପରା, ହସ ବନ୍ଦ କର। ପ୍ରକୃତ କଥା ହେଉଛି, ଅଟା ଡବାଟା ମୁଁ କାଢୁଥିଲି, ମୋ ହାତରୁ ଖସିକି ତା ଉପରେ ପଡ଼ିଗଲା। ମୋ ଉପରେ ଅଟା ପଡ଼ିଥିଲେ ତମମାନେ କ'ଣ ଏମିତି ହସିଥାନ୍ତ? ତୋ ଠିଆ ହେଲୁ କାହିଁକି? ଯା, ଲୁଗାପଟା ବଦଳା ବଦଳି କରି ଧୁଆ ଧୁଇ ହେଇକି ଶୀଘ୍ର ଆସ। ହଁ, ତମମାନଙ୍କୁ ଆଉ ଅଧଘଣ୍ଟାଏ ଅପେକ୍ଷା କରିବା ପାଇଁ ପଡ଼ିବ। ଖାଇବା ପାଇଁ କେବଳ ଅଣ୍ଡା ଆମଲେଟ୍ ଆଉ ପାଉରୁଟି ମିଳିବ। ତା ଛଡ଼ା ଆଉ ଅଧିକା କିଛି ତମମାନେ ଆଶା କରିବନି, ସେଇଥିରେ ଚଳେଇ ନେବ, ହେଲା?
ଯଦି ଏଇଆ ଖୁଆଇବାର ଥିଲା ତାହେଲେ ଏତେ ଅର୍ଡର କାହିଁକି ନଉଥିଲେ? ଯେତିକିର ଔକାତ ସେତିକି ଅର୍ଡର ନେବା କଥା ନା।
ମୁଁ କହିଲି ନା, ଏଇଟା ହେଉଛି ମୋ ଆଦେଶ, ୟା ଉପରେ ଆଉ କେହି କିଛି କହିବନି। ଖାଇବା ପାଇଁ ଅନେକ ସମୟ ହେଲା ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଖାଇବାରେ କେବଳ ଏତିକି ମିଳିବ, ଆଉ କିଛି ନୁହେଁ, ବୁଝିଲ? ତାରିଣୀ, ଏ ନାଇଁ ନାଇଁ, ତାରା, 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 ଆଉ ତୁ ଠିଆ ହେଲୁ କ'ଣ ପାଇଁ? ଯା, ଶୀଘ୍ର ଧୁଆ ଧୁଇ ହେଇ ଲୁଗାପଟା ବଦଳା ବଦଳି କରିକି ଆସ। ଯେତେ ଶୀଘ୍ର ପାରେ ରୋଷେଇ କରିବାକୁ ହବ ନା। ଯା, ରୋଷେଇ କରିବୁ ପୁରା। ମାୟା, ଉମା, ମୋ ସାଙ୍ଗରେ ଦି ଜଣ ଯାକ ଆସିଲ। ନାଇଁ ନାଇଁ, ତମ ଦି ଜଣଙ୍କର ଆସିବା ଦରକାର ନାହିଁ, ତମେ ଦି ଜଣ ବସିଥାଅ।
ହେଲେ କ'ଣ ପାଇଁ? ଆମକୁ କ'ଣ ପାଇଁ ମନା କରୁଛନ୍ତି?
କଥାରେ ଅଛି, ବହୁତ ମଣିଷରେ ମୂଷା ମରେନି। ତମେ ବସ, ଆମେ ତିନି ଜଣ ସମ୍ଭାଳି ନେବୁ, ହେଲା?
ଜେଜେମା, ସିଏ ନଥିଲା ବେଳେ ଆପଣମାନେ ରୋଷେଇ କଲେ ସେ ଦେଖି ସମ୍ଭାଳି ପାରିବେ ତ? କାଳେ ସେ ଦେଖିଲା ପରେ ଯଦି ପୁଣି ଥରେ ଉତ୍ପାତ ହେଲେ ତାପରେ ଆପଣମାନେ କ'ଣ କରିବେ?
ହେ ଭଗବାନ, ଇଏ କି ଅବସ୍ଥା!
ହେ ଭଗବାନ, ଏଇଟା ରୋଷେଇ ଘର ନା ଅଳିଆ ଗଦା?
ହଉ ହେଲା, ଛୋଟ ପିଲାଟା କ'ଣ ଗୋଟେ ଭଲ କରିବାକୁ ଯାଇ ଏଣୁ ତେଣୁ କରିଦେଇଛି। ସିଏ ଆସିବା ଆଗରୁ ଆମକୁ ଏସବୁ ସଫା କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି, କେମିତି କ'ଣ କରିବାକୁ ହବ ମୁଁ ତାକୁ ବତେଇଦେବି। ସିଏ ନିଜେ ଆମଲେଟ୍ ତିଆରି କରିବ।
ମା, ମତେ କାହିଁ ଲାଗୁନି ସେ ପାରିବ ବୋଲି। ଆଜି କ'ଣ ସତରେ ସେ ଘର ଲୋକଙ୍କୁ ଖାଇବାକୁ ଦେଇପାରିବ?
କି କଥା କହୁଛୁ ତୁ? ତୁ ପରା ଗୋଟେ ମା, ମା ହେଇକି ଏମିତି କଥା କେମିତି କହୁଛୁ? ମା ହେଇକି ତୁ ଏମିତି ଧୈର୍ଯ୍ୟ ହରା ହେଲେ ଚଳିବ?
କ'ଣ କରିବି, ମୁଁ ତ ତା ମା ନୁହେଁ ନା।
ଉମା, ଏସବୁ କଥା କହିବା ବନ୍ଦ କର। ଚାଲ, ଶୀଘ୍ର ଶୀଘ୍ର ରୋଷେଇ ଘର ସବୁ ସଫାସଫି କଲ, ଚାଲ।
ୱାଓ, ତମେ ଆଜି କ'ଣ ଦେଖାଉଛ ମ! ମୋ ମତରେ ତମେ କୁକିଂ ଚ୍ୟାଲେଞ୍ଜ ନ ନେଇକି ଯଦି ମଡେଲିଂରେ ଚ୍ୟାଲେଞ୍ଜ ନେବ ନା, ନମ୍ବର ୱାନ୍ ହବ, ପୁରା ଜିତିକି ଆସିବ।
ସତରେ ବହୁତ ବଢ଼ିଆ କଥା। ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ thank you. ଆଉ ଗୋଟେ କଥା କ'ଣ ଜାଣିଛ? ତମେ ଯଦି ଏଇ ଫ୍ୟାମିଲି ମେମ୍ବର ହେଇ ମୋ ସାମ୍ନାକୁ ନ ଆସି ଯଦି ତମେ ବକ୍ସିଂ ରିଙ୍ଗରେ ମୋ ସହିତ ଦେଖା ହେଇଯାଇଥାନ୍ତ, ତାହେଲେ ତ ଆହୁରି ଜମିଥାନ୍ତା। ସେଥିରେ ଯଦି ମୁଁ ଜିତିଥାନ୍ତି, ତାହେଲେ ତମକୁ ଆହୁରି ଅଧିକା ଖୁସି ଲାଗିଥାନ୍ତା, ରାଇଟ୍?
ହେଇଗଲା, ସବୁ ରେଡି ହେଇଗଲା। ଆସନ୍ତୁ ଆସନ୍ତୁ ମା ସାନ୍ତାଣୀ, ଆମେ ସବୁ ରେଡି କରିକି ରଖିଛୁ। ଏଥର ରୋଷେଇ ଆରମ୍ଭ କରନ୍ତୁ। ଏଥର ମା ସାନ୍ତାଣୀ ଗ୍ୟାସ୍ ଲଗାନ୍ତୁ। ତାୱା ବସା। ତେଲ ପକା। ହଁ, ଏତେ ଗୁଡ଼ାଏ ତେଲ କ'ଣ ଢାଳିଦେଲୁ? କାଢ଼ ସେଥିରୁ ଅଧେ, ସେ ଗିନା ଆଣ, କାଢ଼।
ଏତିକି ହେଇଯିବ ନା?
ହଁ, ସେତିକି ହେଇଯିବ। ଅଣ୍ଡା ନେଇକି ପକା। ହେ ଭଗବାନ, ସତ୍ୟାନାଶ କରିଦେଲୁ। କାଢ଼ ତାକୁ, ସେ ତାୱା କାଢ଼ ଏଠିକି।
ଅଣ୍ଡା ପକା କହିଲେ ତ।
ଆଉ ଗୋଟେ ତାୱା ଆଣ। ବସା, ଅଳ୍ପ ତେଲ ପକା। ହଁ, ସେତିକି।
Para mi mamita que me quita mi bombón. Para mi mamita que me quita mi bombón. Para mi mamita que me quita mi bombón.
ୟାକ୍, ଇସି।
ଥାଉ, ବହୁତ ହେଇଗଲା ରୋଷେଇ, ଆଉ କିଛି କରିବା ଦରକାର ନାହିଁ। ତୁ ଏଠୁ ଯା, ମୁଁ ରୋଷେଇ କରିକି ନେଇକି ଯିବି। ସମସ୍ତେ ଏଠୁ ଗଲ, ସମସ୍ତେ ଯାଅ।
ହେଲେ ମା, ମୁଁ ସମସ୍ତଙ୍କୁ ପ୍ରମିସ୍ କରିଥିଲି।
ତୁ ମୋତେ ମା ବୋଲି କହୁଛୁ ନା? ତାହେଲେ ତୁ ବନେଇବା ଆଉ ମୁଁ ବନେଇବା ଭିତରେ ଫରକ କ'ଣ? ତୁ ଏଠୁ ଯା, ମୁଁ ସବୁ ଖାଇବା ତିଆରି କରିଦେବି, ଯା।
ହେ ଭଗବାନ, ଆଜି ଭାଗ୍ୟରେ ଖାଇବା ଅଛି ନା ନାହିଁ କେଜାଣି।
ସେମିତି କ'ଣ କହୁଛ? ଭାଉଜଙ୍କୁ ଖରାପ ଲାଗିବ।
ଆରେ ନାଇଁ ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ମୋ ନିଜର। I am really very sorry. ହଁ, ମୁଁ ଟିକେ ଓଭର ଏକ୍ସାଇଟମେଣ୍ଟରେ ସବୁକିଛି ନିଜେ ରୋଷେଇ କରିକି ଆପଣମାନଙ୍କୁ ଦେଇଦେବି ଖାଇବା ପାଇଁ ବୋଲି କହିଥିଲି, କିନ୍ତୁ ସବୁ ଭୁଲଭାଲ ହେଇଗଲା। ଆକ୍ଚୁଆଲି ଆପଣମାନେ ଠିକ୍ କହୁଥିଲେ, ମୋର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି, ସେଇଥିପାଇଁ ଏମିତି ସବୁ ମିଷ୍ଟେକ୍ ହେଉଛି। ଆଚ୍ଛା, ତମ ନାଁଟା କ'ଣ ତ? ହଁ, ରୂପମ। ରୂପମ ଆଉ କ୍ରିଶ, ତମେ ଦୁଇ ଜଣ ଟିକେ ମୋତେ ଭଲ କି ଟ୍ରିଟମେଣ୍ଟ କର, ଯେମିତିକି ମୁଁ ଏକଦମ ଠିକ୍ ହେଇଯିବି।
Don't worry, at last ତୁମେ ରିଅଲାଇଜ୍ ତ କରିପାରିଲ, ସେଇଟା ହେଉଛି ବଡ଼ କଥା। ତୁମର ଏଥିପାଇଁ କାହାକୁ ଡିଷ୍ଟର୍ବ କରିବା ବି ଉଚିତ ନୁହଁ କି କାହାକୁ କ୍ଷତି ପହଞ୍ଚାଇବା ବି ଠିକ୍ ନୁହଁ। ହଁ, ଏଇଟା ସତ ଯେ ତୁମେ ତୁମ ଲାଇଫ୍ର କିଛି ପାର୍ଟ ଭୁଲି ଯାଇଛ, ଆଉ ଆମେ ଟ୍ରାଏ କରୁଛୁ ଯେ ତୁମର ସେଇଟା ସବୁ ମନେ ପଡ଼ିବ।
ଆଚ୍ଛା, ଗୋଟେ କଥା କହିଲ, ମୋର ଯଦି ସତରେ କିଛି ମନେ ପଡ଼ିବନି ତାହେଲେ କ'ଣ ହେବ?
କିଛି ଅସୁବିଧା ହେବନି, ତମେ ତମ ଲାଇଫକୁ ଆଉ ଥରେ ଫ୍ରେଶଲି ଷ୍ଟାର୍ଟ କରିପାରିବ, ପୁଣି କିଛି ନୂଆ କରି ଶିଖିବ।
ମୋର ଗୋଟେ କଥା କହିବାର ଅଛି। ଏବେ ପାଇଁ ଆମେ କ'ଣ କରିବା? ଭୋକରେ ଆମର ହଂସା ଉଡ଼ିଲାଣି। ମୁଣ୍ଡକୁ ସିନା ବୁଝେଇଲେ ବୁଝିଯିବ, ହେଲେ ଗପରେ ପେଟ ତ ପୁରିବନି ନା।
ଆରେ ନାଇଁ ନାଇଁ, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆମ ସମସ୍ତଙ୍କ ପାଇଁ ଖାଇବା ଅର୍ଡ଼ର କରିଦେଉଛି।
ନା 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 ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କ ପାଇଁ ଖାଇବା ରେଡ଼ି ହେଉଛି।
ହଉଛି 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 ବୋଲି ତ ଆମେ ଏତେ ସମୟ ହେଲା ଅପେକ୍ଷା କରିଛୁ। ଭଗବାନଙ୍କୁ ଜଣା ଆଉ କେତେ ସମୟ ଏମିତି ଅପେକ୍ଷା କରି କରି ଆମକୁ ଉପାସରେ ମରିବାକୁ ପଡ଼ିବ।
ବ୍ୟସ୍ତ ହୁଅନି ତମେ, ମୋ ମା ରୋଷେଇ କରିଛନ୍ତି। ମୋ ମାଆଙ୍କ ହାତ ରନ୍ଧା ଥରେ ଖାଇଥିବ ନା, ଆଉ ଅନ୍ୟ କାହାର ହାତ ରନ୍ଧା ତମେ ଏକଦମ ଭୁଲିଯିବ, ବୁଝିଲ ନା?
ଭଲ ଆଉ। ଆରେ ଖାଇବା ପା ତମର ବନେଇବାର ଥିଲା, ଏବେ ତମେ ମାଆଙ୍କ ଉପରେ ଠେଲି ଦେଇ ଆରାମରେ ବସି ପଡ଼ିଛ ନାଇଁ?
ଖାଇବା ମୁଁ ବନାଏ କି ମୋ ମା ବନାଏ, କଥା ତ ଗୋଟିଏ ନା।
ଆରେ କ'ଣ ହେଲା, ତମେ କୁଆଡ଼େ ଯାଉଛ?
କିଚେନ୍ ଯାଉଛି, I mean କିଚେନ୍କୁ ଯାଉଛି।
ହଁ ହଁ, ଯାଉଛ ଯେ ସେଠି ଯାଇ ପୁଣି ଉତ୍ପାତ କରିବନି ତ?
Don't worry, don't worry, ମୁଁ ଆଉ ସେମିତି କିଛି ବି ମିଷ୍ଟେକ୍ କରିବିନି। ଆଜିଠୁ ମାନେ ଏବେ ପରଠୁ ମୁଁ ସବୁ ନୂଆ କି ଶିଖିବି ଆଉ ନୂଆ କି କରିବି।
ହେ ଭଗବାନ, ୟାକୁ ଏମିତି ଆଉ କେତେ ଦିନ ସହିବାକୁ ପଡ଼ିବ କେଜାଣି।
ଖୁଡ଼ି, ଯେତେ ଯାହା ହେଲେ ବି ସେ ଆମ ଘର ଲୋକ, ତାଙ୍କୁ କ'ଣ ଏମିତି କହିବାଟା ଠିକ୍ ହେଉଛି? ଆଉ ତମେ ନିଜ ଆଖିରେ ବି ଦେଖୁଛ ସେ ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ତାପରେ ବି ତମେ ଏମିତି କହିପାରୁଛ?
ଆରେ ଆରେ ଆରେ, ଚୁଟି କାହିଁକି ଝାଡ଼ୁଛୁ? ଆରେ ଖାଇବାରେ ପଡ଼ିବ ପରା।
ସରି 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 ସରି।
ତୁ ପୁଣି କାହିଁକି କିଚେନକୁ ଆସିଲୁ?
ମୁଁ କ'ଣ ପାଇଁ ଆସିବି? ଦେଖିବାକୁ ଆସିଛି।
କ'ଣ ଦେଖିବାକୁ?
ତମକୁ।
ତୁ ଗଲୁ ଏଠୁ, ମତେ ଏମିତି ଚାହାନା।
ହଉ ହଉ ହଉ, ହେଲା, ମୁଁ ତମକୁ ଚାହିଁବିନି।
ଆରେ କ'ଣ ହେଲା?
କ'ଣ ହବ, ମୁଁ ମୋ ମାକୁ ଦେଖୁଛି।